ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଛି ଖର୍ଚ୍ଚର ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ସେହିପରି ଭୋଟ ଗ୍ରହଣର ସମୟ ସୀମା ମଧ୍ୟ ବୃଦ୍ଧି ହୋଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ମତଦାନ ଚାଲିବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ସରପଞ୍ଚ ପ୍ରାର୍ଥୀ ନିର୍ବାଚନରେ ଗାଡ଼ି ବ୍ୟବହାର ନେଇ ମଧ୍ୟ ଜାରି ହୋଇଛି ନିର୍ଦ୍ଦେଶନାମା। ଜିଲ୍ଲା ପରିଷଦ ସଦସ୍ୟଙ୍କୁ 5ଟି ଜିପ୍ ବା କାର୍ ଏବଂ 10ଟି ମୋଟରସାଇକେଲ ବ୍ୟବହାର ପାଇଁ ଅନୁମତି ଦିଆଯିବ। ସେହିପରି ପଞ୍ଚାୟତ ସମିତି ସରପଞ୍ଚ 2ଟି କାର୍ ବା ଜିପ୍, 5ଟି ଲେଖାଏଁ ବାଇକ୍ ବ୍ୟବହାର କରିପାରିବେ। ଜିଲ୍ଲା ପରିଷଦ ପ୍ରାର୍ଥୀ କେଉଁ ଗାଡ଼ି, ପଞ୍ଜୀକରଣ ନମ୍ବର, ଗାଡ଼ି ମାଲିକଙ୍କ ନାଁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇବେ। ସେହିପରି ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ସ୍ଥାନୀୟ ବିଡିଓଙ୍କୁ ଜଣାଇବେ। 3ଟି ନକଲ ଦାଖଲ କରିବେ ପ୍ରାର୍ଥୀ। ଏଥିରୁ ଗୋଟିଏ ନକଲ ଉପଜିଲ୍ଲାପାଳ କିମ୍ବା ବିଡିଓ, ଆଉ ଗୋଟିଏ ନିକଟସ୍ଥ ମୋଟରଯାନ କର୍ତ୍ତୃପକ୍ଷଙ୍କୁ ଦେବେ, ଗୋଟିଏ ନିଜ ପାଖରେ ରଖିବେ। ମୋଟରଯାନ ଅଧିକାରୀ ଗୋଟିଏ ରେଜିଷ୍ଟରରେ ସବୁ ତଥ୍ୟ ରଖିବେ। ତେବେ ମୋଟରଯାନ ସମ୍ପର୍କିତ ସମସ୍ତ ଖର୍ଚ୍ଚ ନିର୍ବାଚନ ଖର୍ଚ୍ଚ ମଧ୍ୟରେ ସୀମିତ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ସମୟ ସୀମା, ଖର୍ଚ୍ଚର ସୀମା ବଢ଼ିଛି ପଞ୍ଚାୟତ ନିର୍ବାଚନ ପାଇଁ, ପୁରା ସୂଚନା କ'ଣ?
ରାଧେଶ୍ୟାମ, ଗତ 6 ତାରିଖ ଦିନ ରାଜ୍ୟ ନିର୍ବାଚନ କମିଶନ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଏ ଯୋଉ ବୈଠକ ହେଇଥିଲା, ବିଭିନ୍ନ ରାଜନୈତିକ ଦଳ ସେମାନେ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ କିଛି ସବୁ ପ୍ରସ୍ତାବ ରଖିଥିଲେ। ସେ ପ୍ରସ୍ତାବ ଉପରେ ଆଜି ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଭୋଟିଂ ଟାଇମିଂଟାକୁ, କାରଣ ଆଗରୁ ଯଦି ଆପଣ ଦେଖିବେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଭୋଟିଂ ଟାଇମ ଥିଲା, କିନ୍ତୁ ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହଉଛି। ଅର୍ଥାତ୍ ଆଗରୁ ଯୋଉଠି ଭୋଟିଂ ହଉଥିଲା ସେଇଠି କାଉଣ୍ଟିଂ ହଉଥିଲା, କିନ୍ତୁ ଏଥର ବ୍ଲକରେ କାଉଣ୍ଟିଂ ହବ। ସେଥିପାଇଁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖିଥିଲେ, ଯେହେତୁ ସେଇଦିନ କାଉଣ୍ଟିଂ ହଉନାହିଁ ଆଉ ଯୋଉଠି ଭୋଟିଂ ହଉଛି ସେଇଠି କାଉଣ୍ଟିଂ ହଉନାହିଁ, ତେଣୁ ଟାଇମିଂଟା ଟିକେ ବୃଦ୍ଧି କରାଯାଉ, ଦିନ 2ଟା ପର୍ଯ୍ୟନ୍ତ ରଖାଯାଉ। ତେଣୁ ତାକୁ ବିଚାରକୁ ନେଇକି ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ଏଣିକି ଏ ଯୋଉ ଭୋଟ ହବ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହବ। ଏଭଳି ଖର୍ଚ୍ଚ, ଯୋଉ ନିର୍ବାଚନୀ ଖର୍ଚ୍ଚ ପ୍ରାର୍ଥୀମାନେ ଯୋଉ କରିବେ, ଆଗରୁ ଯୋଉ ପଞ୍ଚାୟତ ନିର୍ବାଚନ ହଉଥିଲା ସେତେବେଳେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 2 ଲକ୍ଷ ଟଙ୍କା ଥିଲା ଖର୍ଚ୍ଚ। ସେଇଭଳି ସରପଞ୍ଚ ଆଉ ସମିତି ସଭ୍ୟଙ୍କ ପାଇଁ 80,000 ଟଙ୍କା ଥିଲା। ବର୍ତ୍ତମାନ ସେଇଟାକୁ ବୃଦ୍ଧି କରାଯାଇଛି, କାରଣ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖିଥିଲେ ଏଇଟାକୁ ବୃଦ୍ଧି କରାଯାଉ, ଡବଲ କରାଯାଉ। ସେଇ ଅନୁସାରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯୋଉ 80,000ଟାକୁ 2 ଲକ୍ଷ କରାଯାଇଛି, ଅର୍ଥାତ୍ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଆଉ ସରପଞ୍ଚ ପ୍ରାର୍ଥୀ ମଧ୍ୟ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ତା ସହିତ ଯଦି ଆପଣ ଦେଖିବେ, ଜିଲ୍ଲା ପରିଷଦ ସଭ୍ୟ ଯୋଉଟାକି ଆଗରୁ 2 ଲକ୍ଷ ଖର୍ଚ୍ଚ ସୀମା ଥିଲା, ସେଟାକୁ 5 ଲକ୍ଷ କରାଯାଇଛି। ଆକୁ ଛାଡ଼ିଲେ ଆଉ କିଛି ମଧ୍ୟ ରାଜନୈତିକ ଦଳ ଗୁଡ଼ିକ ପ୍ରସ୍ତାବ ରଖିଥିଲେ, ଯେମିତିକି ଯୋଉ ଗାଡି ଅନୁମତି ପାଇଁ ମଧ୍ୟ ଆଗରୁ କମ ଗାଡି ଅନୁମତି ଥିଲା, ତେଣୁ ତାକୁ ଟିକେ ବୃଦ୍ଧି କରିବା ପାଇଁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ କମିଶନଙ୍କ ଦୃଷ୍ଟିକି ଆକର୍ଷଣ କରିଥିଲେ। ସେଇ ଅନୁସାରେ ଆଜି ଯୋଉ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲା ପରିଷଦ ସଦସ୍ୟମାନେ 5ଟି ଜିପ୍ କିମ୍ବା କାର ଏବଂ 10ଟି ମୋଟର ସାଇକେଲ ବ୍ୟବହାର କରିପାରିବେ। ଏଭଳି ପଞ୍ଚାୟତ ସମିତିର ସଦସ୍ୟମାନେ ବା ପ୍ରାର୍ଥୀମାନେ ସେମାନେ 2ଟି ଜିପ୍ କିମ୍ବା କାର ବା 5ଟି ମୋଟର ସାଇକେଲ ବ୍ୟବହାର କରିପାରିବେ। ସରପଞ୍ଚ ପ୍ରାର୍ଥୀମାନେ 2ଟି ଜିପ୍ କିମ୍ବା କାର ଆଉ 5ଟି ମୋଟର ସାଇକେଲ ବ୍ୟବହାର କରିବା ପାଇଁ ଅନୁମତି ମିଳିଛି। ଏଭଳି ଅନେକ କିଛି ପ୍ରସ୍ତାବ ରଖିଥିଲେ ନିର୍ବାଚନ କମିଶନଙ୍କ ଆଗରେ। ନିର୍ବାଚନ କମିଶନ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଖର୍ଚ୍ଚର ଯୋଉ ସୀମାଟା ଥିଲା ତାକୁ ବୃଦ୍ଧି କରିଛନ୍ତି, ଭୋଟିଂ ଟାଇମିଂଟାକୁ ଘଣ୍ଟାଏ ବୃଦ୍ଧି
ତମାମ ଦିଗ ଉପରେ ବର୍ତ୍ତମାନ ଆସିଛି ନିଷ୍ପତ୍ତି ଏବଂ ସମୟ ସୀମା ଏବଂ ଖର୍ଚ୍ଚର ସୀମା ବଢ଼ିଛି ଏବଂ ଭୋଟ ଗ୍ରହଣର ଯେଉଁ ସମୟ ରହିଥିଲା ତାହା ମଧ୍ୟ ବୃଦ୍ଧି ପାଇଛି। ଗାଡ଼ି କିଭଳି ବ୍ୟବହାର କରାଯିବ, ଜିଲ୍ଲା ପରିଷଦ କୁହନ୍ତୁ, ପଞ୍ଚାୟତ ସମିତି ସଦସ୍ୟ କୁହନ୍ତୁ, ଏମାନଙ୍କ ପାଇଁ କିଭଳି, ସରପଞ୍ଚ କୁହନ୍ତୁ, ଏମାନଙ୍କ ପାଇଁ କିଭଳି ଗାଡ଼ି ବ୍ୟବହାର କରାଯିବ ସେ ନେଇ ମଧ୍ୟ ରହିଛି। ବିସ୍ତୃତ ଭାବେ ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।